ରୁଷର କାମଚଟକା ଦ୍ୱୀପର ପୂର୍ବ ତଟରେ ଆଜି ବଡ଼ି ଭୋରୁ ଶକ୍ତିଶାଳୀ ଭୂମିକମ୍ପ ଝଟକା ଆସିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଛି 7.8। ଏହି ଭୂକମ୍ପ ପରେ ସୁନାମି ଆଲର୍ଟ ଜାରି କରାଯାଇଛି। ଆମେରିକା ଭୂବୈଜ୍ଞାନିକ ସର୍ବେକ୍ଷଣ ସୂଚନା ଅନୁଯାୟୀ ରୁଷର ପେଟ୍ରୋପାଭ୍ଲସ୍କ କାମଚଟକା ଠାରୁ 128 କିଲୋମିଟର ଦୂରରେ ଭୂମିକମ୍ପ ସୃଷ୍ଟି ହୋଇଥିବା ବେଳେ ଭୂଗର୍ଭର 10 କିଲୋମିଟର ଗଭୀରତାରେ ରହିଛି ଏହାର କେନ୍ଦ୍ରସ୍ଥଳୀ। ଏହାପରେ ଅତି କମ୍ରେ 5ଟି ସ୍ୱଳ୍ପ ଶକ୍ତିଶାଳୀ ଭୂକମ୍ପ ଝଟକା ମଧ୍ୟ ଅନୁଭୂତ ହୋଇଛି। ଭୂମିକମ୍ପ ନେଇ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ତେବେ କାମଚଟକାର ପୂର୍ବତଟ ପାଇଁ ସୁନାମି ଆଲର୍ଟ ଜାରି କରାଯାଇଛି। ଏହି ଅଞ୍ଚଳ ପ୍ରଶାନ୍ତ ମହାସାଗରର ରିଙ୍ଗ ଅଫ୍ ଫାୟାର ଜୋନ୍ରେ ଆସୁଛି, ଯାହା ଅଧିକାଂଶ ଭୂକମ୍ପର କେନ୍ଦ୍ରସ୍ଥଳ। ଗତ ଜୁଲାଇ ମାସରେ ଏହି କ୍ଷେତ୍ରରେ 8.8 ତୀବ୍ରତା ବିଶିଷ୍ଟ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହାଫଳରେ ସୁନାମି ଆସି ଉପକୂଳବର୍ତ୍ତୀ ଗାଁ କ୍ଷତିଗ୍ରସ୍ତ ହୋଇଥିଲା।